ନମସ୍କାର, ମୁଁ ଆପଣମାନଙ୍କର କୁନି କଳାକାର ଖୁସି ପ୍ରଧାନ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ। ମୁଁ ସର୍ବପ୍ରଥମେ ଷ୍ଟୁଡ଼ିଓ SBR Satyabrata ସାର୍ଙ୍କୁ ମୋ ହୃଦୟ ସହିତ ପ୍ରଣାମ କରୁଛି, କାହିଁକିନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଇନଫର୍ମେସନ୍ ଆସିଥିଲା ରଜର ରାଣୀ ଆମ ଓଡ଼ିଆଣୀ ଅନଲାଇନ୍ ଅଡ଼ିସନ୍ ହେଉଛି। ମୁଁ ଅନଲାଇନ୍ ଅଡ଼ିସନ୍ ପାଇଁ ବହୁତ କିଛି ପ୍ରିପେୟାର ହେଇଥିଲି। ତ ମୁଁ ଅନଲାଇନ୍ ଅଡ଼ିସନ୍ରେ ସିଲେକ୍ସନ୍ ହେଇକି ମେଗା ଅଡ଼ିସନ୍ ଯାଇଥିଲି, ଦେନ୍ ଗାଲା ରାଉଣ୍ଡ, ଦେନ୍ ସେମିଫାଇନାଲ୍, ତାପରେ ଫିନାଲେ ଯାଇଥିଲି, ତାପରେ ଫାଇନାଲି ଆସିଲା ଗ୍ରାଣ୍ଡ ଫାଇନାଲ୍। ଗ୍ରାଣ୍ଡ ଫାଇନାଲ୍ରେ ଟପ୍ 10 ସିଲେକ୍ସନ୍ ହେଇଥିଲେ। ତ ଲେଭେଲ୍ ବି ବହୁତ ହାଇ ହେଇଯାଇଥିଲା। ମୋତେ ନର୍ଭସ୍ ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ୍ ବି ଲାଗୁଥିଲା। ମୁଁ ମୋର କନଫିଡେନ୍ସ ସହିତ ଅନଲାଇନ୍ ଅଡ଼ିସନ୍ଠୁ ବି ଗ୍ରାଣ୍ଡ ଫାଇନାଲ୍ ପର୍ଯ୍ୟନ୍ତ 100% ବେଷ୍ଟ ଦେଇକି ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିଥିଲି, ଯେମିତିକି dancing, singing, acting, general knowledge ଆଉ ଜଜ୍ମାନେ ଯାହା ଟାସ୍କ ଦେଇଥିଲେ ସବୁ ମୁଁ ବେଷ୍ଟ କରିକି ଆଜି ମୁଁ ରଜର ରାଣୀ ଆମ ଓଡ଼ିଆଣୀ 2022ର ୱିନର୍ ହୋଇପାରିଛି। ତ ମୁଁ ସ୍ପନ୍ଦନ ଟିଭିକୁ ଆଉ ତାଙ୍କର ଯେତିକି ମେମ୍ବର ଅଛନ୍ତି ଆଉ ଜଜେସ୍ ମାନଙ୍କୁ ମୋ ହୃଦୟ ସହିତ ପ୍ରଣାମ ଜଣାଉଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଛୋଟବେଳୁ ବହୁତ ଗୁଡ଼ାଏ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛି, ଯେମିତିକି ତରଙ୍ଗ ଟିଭି, ଜି ସାର୍ଥକ, ଏମବିସ୍ ଟିଭି, ସ୍ପନ୍ଦନ ଟିଭି, ସିଦ୍ଧାର୍ଥ ଟିଭି। ଏଇଗୁଡ଼ିକ ଶୋରେ ପାର୍ଟିସିପେଟ୍ କରିବା ପାଇଁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ମୋ ଦିଦି, ସିଏ ମୋତେ ବହୁତ ସପୋର୍ଟ କରେ। ସବୁ ଅଡ଼ିସନରେ ସେ ମୋତେ ଅପଡେଟ୍ କରେ, ଯାହାକି ଡାନ୍ସିଂ, ସିଙ୍ଗିଂ, ଆକ୍ଟିଂ ସବୁ ସେ ମୋତେ ପ୍ରାକ୍ଟିସ୍ କରାଏ। ସେ ମୋର ମେକଅପ୍, ମେହେନ୍ଦି ବି କରେ। ମୁଁ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଏ, ସେତେବେଳେ ମୋତେ ଜଜ୍ମାନେ ପଚାରନ୍ତି, ତମର ମେହେନ୍ଦି ଆଉ ମେକଅପ୍ କିଏ କରିଛି? ମୁଁ କହିଲି ଦିଦି କରିଛନ୍ତି। ସେ କହିଲେ ବହୁତ ସୁନ୍ଦର କରିଛନ୍ତି। ସେଇଥିପାଇଁ ମୁଁ ଦିଦିକୁ thank you ଜଣାଉଛି। ଆଉ ମୋ ବାବା ମମି ବି ମୋତେ ଛୋଟବେଳୁ ଏପର୍ଯ୍ୟନ୍ତ ବହୁତ ସପୋର୍ଟ କରନ୍ତି। ସେଇଥିପାଇଁ ମୋ ବାବା ମମିଙ୍କୁ ବି ମୋ ହୃଦୟ ସହିତ ବହୁତ ବହୁତ ପ୍ରଣାମ ଜଣାଉଛି। ଆଉ ଗୋଟେ ବଡ଼ କଥା ହେଉଛି କି ଯିଏକି ମୋ ବଡ଼ ବାପା, ବଡ଼ ମା ପାଖରେ ନାହାନ୍ତି ସତ, ସେ ବହୁତ ଦୂରରେ ଅଛନ୍ତି କୋଲକାତାରେ। ସେଇଠି ଥାଇକି ବି ସେ ମୋତେ ବହୁତ ସପୋର୍ଟ କରନ୍ତି। ରାତି 1 2ଟାରେ ବି ସେ ମୋତେ କଲ୍ କରି କୁହନ୍ତି, ତୁ ଯେମିତି ୱିନର ହେଇକି ଆସିବୁ, ଆମ ନାଁ ରଖିବୁ। ତାଙ୍କର ଯେଉଁ ଆଶୀର୍ବାଦ ମୋ ପାଖରେ ସବୁଦିନ ପାଇଁ ଥାଉ। ସେଇଥିପାଇଁ ମୋ ବଡ଼ ବାପା, ମୋ ବଡ଼ ମାଆଙ୍କୁ ହୃଦୟ ସହିତ ପ୍ରଣାମ ଜଣାଉଛି। ଆଜି ମୁଁ ୱିନର ହେବାର କାରଣ ହେଉଛି ମୋ ଗାଁ ଲୋକମାନଙ୍କର ସପୋର୍ଟ ଆଉ ମୋ ଫ୍ୟାମିଲି ସପୋର୍ଟ। ଏମାନଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏଇଠିକି ଆସିକି ପହଞ୍ଚିଛି। ସେଇଥିପାଇଁ ଆଜି ମୁଁ ୱିନର ହେଇଛି ବୋଲି ମୁଁ ନିଜେ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ଯେଉଁମାନଙ୍କ ସପୋର୍ଟ ମୋ ପାଖରେ ଅଛି, ସେମାନଙ୍କୁ ମୁଁ ହୃଦୟ ସହିତ ପ୍ରଣାମ ଜଣାଉଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯଦି ଏମିତିକା ଅଡ଼ିସନର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଷ୍ଟୁଡ଼ିଓ SBRକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତିକା ଅଡ଼ିସନ ମାନଙ୍କର ଅପଡେଟ୍ ପାଇପାରିବେ। Thank you, Studio SBR.